ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 10ଟା 25। ଦେଖନ୍ତୁ, ମୁଁ ବାହାରି ସାରିଛି ଆଉ ଯିବା, କୁଆଡ଼େ ଯିବା, କ'ଣ କରିବା, ସବୁକିଛି ଆପଣଙ୍କୁ ସେୟାର କରିବି। ତା ଆଗରୁ ସକାଳ ସବୁ କ'ଣ ସବୁ କରିଛି ଟିକେ ଦେଖିଦିଅନ୍ତୁ। ତାପରେ କୁଆଡ଼େ ଯାଉଛେ, କ'ଣ କରୁଛେ, ସବୁ କିଛି ସେୟାର କରିବି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଏଠି ବେଡ଼ସିଟ୍ ସବୁ ନୂଆ ବେଡ଼ସିଟ୍ ଆସିକି ଏଠି ଅଛି। ତାକୁ ମୁଁ ମାନେ ବେଡ଼୍ର ବିଛେଇବି ଶୁକ୍ରବାର ଦିନ। ଶନିବାର ଦିନ ପୂଜା ତ, ସେଥିପାଇଁ ଶୁକ୍ରବାର ଦିନ ଭାବିଛି ବିଛେଇବି। ଆଗ ବିଛେଇଲେ ମଳି ହେବ, ପୁଣି ତାକୁ କାଚିବାକୁ ପଡ଼ିବ। ତେଣୁ ଯେଉଁ ବେଡ଼ସିଟ୍ ପଡ଼ିଛି ତାକୁ ମୁଁ ଚେଞ୍ଜ କରିବି, ଆକୁ ପକେଇବି, ସେଥିପାଇଁ ଏଠି ରଖିଛି ଆଉ ତାକୁ ଇଗ୍ନୋର କରିବି। ତେଣୁ ଚାଲନ୍ତୁ, ହଜବେଣ୍ଡ, ପୁଅ, ମୁଁ ତିନି ଜଣ ଯାକ ଯିବା। ଆଉ ଆଜି ତ ହାଟ, ଆମର ମ୍ୟାନେଜର ବସିବ, ବାପା ଆସିବେ, ବାପା ଟିକେ ବସିବେ। ଆମେ କାମ ସାରିକି ତାହେଲେ ଆସିବା। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ସମୟ ଏବେ ହେଇଛି 6ଟା 15। ମୁଁ ଉଠି ସାରିଲିଣି। ଉଠିକି ଫୁଲ ତୋଳି ଆଣିଛି ଆଉ ଗୋବର ଦ୍ୱାରା କୁଢ଼ି ଆଣିଛି। ତାପରେ ଇଷ୍ଟବୁଦ୍ଧି କରିକି ଆସିକି ବସିଛି। ଟିକେ ଫେସ୍ର ମସାଜ କରିବି। ମୁଁ ଘରୋଇ ଉପାୟ ସବୁ ମସାଜ କରେ, ଘରୋଇ ଟିପ୍ସ, ବହୁତ କମ୍ ସମୟରେ ଆଉ ବଢ଼ିଆ ଫେସ୍ର ଗ୍ଲୋ ଆସେ। ଏଟା ହେଉଛି ନଡ଼ିଆ ତେଲ, ହଳଦୀ ଆଉ ଆମର ମହୁ। ମୁଁ ରଖିଛି କରିକି ରାତିରେ ଆପ୍ଲାଏ କରେ। ରାତିରେ ଯଦି ଭୁଲି ଯାଇଥାଏ, ସକାଳେ କରେ। ୟାର ଯଦି ଟିପ୍ସ ଦେଖିବାକୁ ଚାହିଁବେ, ତାହେଲେ ମୋ MPJ blogger ଚ୍ୟାନେଲର ମୁଁ ବଢ଼ିଆ ଭଲ ଭାବରେ ବୁଝେଇକି ଟିପ୍ସ ଦେଇଛି, ଆପଣ ଯାଇକି ଦେଖିପାରିବେ। ଥରେ କରିଦେଲେ ଆରାମସେ 7 ଦିନ ବାହାରେ ରଖି ୟୁଜ୍ କରିପାରିବେ। ଟିକେ ମସାଜ କରିବେ ଭଲ ଭାବରେ। ଏଜ୍ ହେଇଗଲେ ଆମର ସ୍କିନ୍ କୁଞ୍ଚା ହେଇଯାଏ, ତ ମସାଜ ଯଦି କରିବେ ପ୍ରତ୍ୟେକ ଦିନ, ଆପଣଙ୍କର ଏଜ୍ ହେଲେ ବି ଫେସ୍ କୁଞ୍ଚା ହେବନି। ମସାଜ କରିନେଲି। ଏବେ ଟିକେ ଲଗେଇ ନେବା ନେଲ୍ ପଲିସ୍। ପ୍ରଥମେ କାଢ଼ା ତିଆରି କରିବା, ପୁଦିନା ପତ୍ର ଆଉ ତୁଳସୀ ପତ୍ର। ତାପରେ ତେଜପତ୍ର, ତାପରେ ଦୁଇଟା ଗୁଜୁରାତି, ତାପରେ ଖଣ୍ଡେ ଡାଲଚିନି ଆଉ ଗୋଲମରିଚ। ବାସ୍, ଏତିକି ଦେଇକି ମୁଁ ପ୍ରତ୍ୟେକ ଦିନ କାଢ଼ା ତିଆରି କରେ। ଗୋଲମରିଚ ଟିକେ ଛେଚିଦେବା ଏଠି। କାଢ଼ା ବସେଇଦେଲି। ମୁଁ ଇସବଗୁଲ ସବୁ ପ୍ରତ୍ୟେକ ଦିନ ପିଏ, ନ ପିଏ ମୋ ପେଟ ଗରମ ହେଇଯାଏ।
କାହିଁକିନା ରାତିରେ ଏତେ ମୋତେ ଭଲ ନିଦ ହୁଏନି। ରାତି 2ଟା ପାଖରୁ ମୋ ନିଦ ପୁରା ଭାଙ୍ଗି ଯାଉଛି, ଆଉ ହଉନି। ଫଳ ବାହାର କରିଛି, ପୁଅ ତାର ଖାଇବ। ତାର ସେଉ, କମଳା, ଡାଳିମ୍ବ, ପେଡ଼ା ବାସ୍, ସେ ସକାଳେ ତାର ଖାଇବ। ଏଠି ଦହି ବି ଦେଖନ୍ତୁ, ବସେଇ ଦେଇଛି ହଜବେଣ୍ଡ ପାଇଁ ଦହି। ଦହି ବି ତାଙ୍କର ହେଇଯାଇଛି। ଏଟା ଦହି ମୁଢ଼ି ଖାଇବାକୁ ଭଲ ପାଆନ୍ତି। ଆଉ ତରକାରୀ କରିବି, ବାପା ଯେହେତୁ ଆସୁଛନ୍ତି, ତରକାରୀ ମୁଢ଼ି ବାପା ଖାଇବେ। ବାପା ଟିକେ ତରକାରୀ କରିବା। ଦେଖନ୍ତୁ କେତେ ସାରା ଆତ ଆସିଛି। ଆତ ତ ବହୁତ ଭଲ ଲାଗେ ଖାଇବାକୁ। ଆଉ କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରି କହିବେ। କିନ୍ତୁ ଏବେ ଶୀତ ଦିନ, ଆତ ଖାଇଲେ ଟିକେ ଥଣ୍ଡା ହେଇଯାଏ। ତଥାପି ଖାଉ। ଯେତେବେଳେ ଖରା ଯାଏ, ବାହାରେ ବସିକି ଆମେ ବାଲକୋନିର ଖରାରେ ବସି ବସି ଆତକୁ ଖାଉ। ପାଚି ଯାଇଛି ଦୁଇଟା ଦୁଇଟା ହିଁ ଆତ ଖାଇଦେବୁ, ନହେଲେ ଯଦି ନ ଖାଇବୁ କାଲିକି ପଚିଯିବ। ଏମିତି ହିଁ ହେଉଛି। ତାକୁ ଦେଖିକି ଖାଇବାର ଅଛି। ଚାଲନ୍ତୁ ଫଟାଫଟ ପରିବା କାଟେ, ପରିବା କାଟି ସାରିକି ଆମେ ରୋଷେଇ କରିବା। ସିଝା ଟିକେ ବା ସନ୍ତୁଳା ଟିକେ କରିଦେବା। ତ ପରିବା କାଟିବି ଅମୃତଭଣ୍ଡା ଆଉ ମୂଳା, ବାଇଗଣ, ବୋଇତାଳୁ, ଆଳୁ ଆଉ କଦଳୀ। ମୂଳା ତ ଅଷ୍ଟମୀ ନଗଲେ ମାନେ ବୌଦ୍ଧ ମାନେ ଖାଆନ୍ତିନି, ପୁଅ ଖାଇବନି, ଆମେ ହିଁ ଖାଇବା। ସେଥିପାଇଁ ମୁଁ କରିଦେଉଛି। ଯେହେତୁ ମୂଳାଟା ଆସିଛି, ନଷ୍ଟ କରିବା ନା, ତେଣୁ ରାନ୍ଧୁଛି। ଦେଖନ୍ତୁ, ପରିବା ସବୁ କାଟିଦେଲି, ସବୁ ପରିବା। ହଁ।
ଫଟୋ ଦେଖିଛୁ? ଫଟୋ ଦେଖିଛୁ?
ହଁ।
ଫଟୋ ଦେଖିଛୁ ନା?
ଫଟୋ ଦେଖି ନାହିଁ।
ଦେଖିଲେ ମୁଁ ଏଇଟା ଫଟୋ ଆଣିତେ ପଡ଼ିବ।
ନାଇଁ ନାଇଁ, କାଢା ନାଇଁ, କାଢା ନାଇଁ। ଆଉ ମୁଁ
ଏଇ ଯୋଉ ମାଣ୍ଡିଆ ନା ପୋଡୁଛି, ମାନେ ଥଣ୍ଡାର ହଉଛି।
ତ ହଁ। ଏଇଆ କାଢା ତ ଖାଇଲେ ଥଣ୍ଡା କଟିବ।
ସେଠି କଟୁଛି। କାଲି ରାତିରେ ଯେ ଥଣ୍ଡା ହେଲା ମତେ, ମୁଁ କିସ ନାକ ଫାକ ସବୁ ବନ୍ଦ ହେଇଗଲା।
ମତେ ନା, ମତେ ଦେ ନା, ଦେ ଦେ ଦବୁ। ତୁ ଖାଇବୁ କି ଦହି ମୁଢ଼ି? ହାଇ, ଅଜା ସାଙ୍ଗରେ ଖାଇବୁ କି? ହାଇ, ଅଜା ଖାଉଛନ୍ତି ଦହି ମୁଢ଼ି। ଖାଇବୁ କି? ଖାଇବୁ କି? ଯା ଖାଇବୁ, ଯା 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 ଖାଇବୁ ଯା। ଡାକୁଛନ୍ତି ଅଜା, ଯା ଯା। ଅଜା କାଇଁ? ଅଜା କାଇଁ? ଅଜା କାହାନ୍ତି ଲୋ? କାଇଁ ଅଜା କାହିଁ? ଅଜା କାଇଁ? ଅଜା ଆ, ଏବାଟେ ଚାଲି ଚାଲିଆ, ଏବାଟେ ଚାଲି ଚାଲିଆ, ଦହି ମୁଢ଼ି ଖାଇବ ଏବାଟେ ଆ। ହଁ, ଚାଲି ଚାଲିଆ, ଚାଲି ଚାଲିଆ, ଏବାଟେ ଏବାଟେ ନେ ଦେ। ଦେଇଦେଲା ଏଥର। ଆ ଏବାଟେ ଏଟା ମନ ମାରିଲା। ହଁ, ହେଇ ମାଗି ନେଉଛି ବାବା। ଏବାଟେ ବୋଲ, ଏବାଟେ ଏବାଟେ। ହଁ, ଏବାଟେ ଅଜା ସାଙ୍ଗରେ ଦହି ମୁଢ଼ି କିଏ ଖାଇବ ବେ? ଦହି ମୁଢ଼ି ଖାଇବୁ କି? ଚାଲ ଚାଲିଆ, ଚାଲ ଚାଲିଆ, ଚାଲ ଚାଲିଆ। ହଁ, ଆ ଚାଲ ଚାଲିଆ, ଚାଲ ଚାଲିଆ, ଦହି ମୁଢ଼ି ଖାଇବୁ, ଚାଲ ଚାଲିଆ। ନା, ଧରନି, ସେ ଧରିଦେବ ଖାଲି। ଏବାଟେ ନା ନା, ଧରନି, ଏବାଟେ ଏବାଟେ। ଚାଲି ପାରିଥାନ୍ତେ, ଏ ଠକଉଛୁ, ତା ବାପୁ ପୁରା ଠକଟା ଆଉ। ଆ ଆ, ଚାଲ ଚାଲିଆ, ଚାଲ ଚାଲିଆ। ଦହି ମୁଢ଼ି କିଏ ଖାଇବ ବେ? ଦହି ମୁଢ଼ି କିଏ ଖାଇବ ବେ? ଆ ଆ ଆ, ଧର ଧର, ହାତ ଧର। ହଁ, ଆ ଆ, ହଁ, ଆ ଆ। ତ କେକ୍ କାଇଁ? କେକ୍ କାଇଁ? ଦେଖେ ତ କେକ୍, କେକ୍ ଦେଖେ ତ ସମସ୍ତଙ୍କୁ। ନା, ସେ ଧରିବ ସେ। ନେ କହୁଛୁ। ହେଇଗଲା ତାର, ହେଇଗଲା ତାର। ଖାଇଦେ, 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 ସେଟା ଖାଇଦେ। ଆଉ ମାକୁ ଦେ, ନେ ନେ, ସେ ଦେଇଦବ। ହଁ, ଖାଲି ପାଟରେ ଖାଇଦେ।
ମୁଣ୍ଡ ବି ଥଣ୍ଡା।
ହୁଁ, ଅଧିକା ହେଇଗଲା ତ। ଦହି ମୁଢ଼ି ଖାଇବୁ କି? ଅଜା ସାଙ୍ଗେ ଦହି ମୁଢ଼ି ଖାଇବୁ କି? ଯିବ, ହଁ, ସେଠିକି ଯିବ। ଦେଖ ଦେଖ, ସେଟା ଗଳିବ, ସେଟା ଗଳି ପାରିବୁ ନା। ଦେଖ ଯାଉଛି ବାବା ଲୋ, ଖୁସି। ଏବାଟା ପାରିବୁ ନା ଗଳି? ହଁ ହାଇ, ଗଳିଗଲା। ଦେଖ ଦେଖ, ଗଳିଗଲା ବେଟା। ଏଇନା ଗଳି ପାରିବୁ ନା, ମୁଣ୍ଡଟା ହା କର। ଏବାଟା ଏବାଟା ଏପଟେ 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 ଏପଟେ। ତୁ ଦହି ମୁଢ଼ି ଖାଇବୁ କି? ଦହି ମୁଢ଼ି ଖାଇବୁ? ଶଳା ଛୁଟା ଚାଲୁନି ଆଜି ଯାଏଁ ଛୁଟା। ଯେଦିନ ପୁରା ପରିଷ୍କାର ଚାଲିବୁ, ସେଦିନ ତୋ ଜୁତା ଆସିବ, ହେଲା? ପରିଷ୍କାର ଧାଇଁବୁ କିରି ସେଦିନ ଜୁତା ଆଇବ। ସେଇଥିପାଇଁ ଆଣୁନାହିଁ। ଯେତେଦିନ ଧାଇଁବୁ ସେଦିନ ଜୁତା ଆଇବ, ବୁଝିଲୁ? ଯା, ଅଜା ପାଖକୁ ଯା। ଚାଲ ଚାଲ ଯା, ଚାଲ ଚାଲ ଯା, ଚାଲ ଚାଲ ଯା, ଚାଲ ଚାଲ ଯା, ଚାଲି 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 ଚାଲି, ତାଟେ ଗୋଟେ ଚାଲି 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 ଚାଲି, ହଁ, ଚାଲି ଚାଲି ରେ, ଚାଲି ଚାଲି ରେ, ଚାଲ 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 ଚାଲ। ଦେଖ, ଜମା ଠକଉଛି ତ। ଦେଖ, ହାଇ, ମୋତେ ଧର କହୁଛି, ମୋତେ ଧର। ହାଏ, ଧରିଗଲା। ଖଡ଼ ଦେ ଦେ, ଖଡ଼ ଧରିଦେବ, ହେଲା। ଭୁଜା କୋଡ଼ିଏ ପକା। ଏ କିଏ ବେ ଚାହୁଁଛୁ? ଏ କିଏ ବେ? ଏ ଗୋଟେ ଆଉ ଗୋଟେ ଅଜା। କିଏ ଅଜା? ଏ କିଏ କନା? କିଏ ବଡ଼ ବାପା ଲୋ? ବଡ଼ ଅଜା, ବଡ଼ ଅଜା, ହାଁ, ବଡ଼ ଅଜା। ସବୁ ଭୁଜା ପକାନି, କୁଢ଼େଇ ଦେ, କୁଢ଼ା କୁଢ଼ା। ହଁ ବାବା, ସେ କିଏ କୁଢ଼ଉ ନା ନା। ଓ ତା ମା ଗୁଡ଼ା କୁଢ଼ା। ହାଇ ଭାଇ ଭାଇ, ଆଇବ ତୁ ଖା। ହାଇ ଲୋ, ଚାହୁଁଛୁ ହେଇ କହୁଛୁ, କିଏ ଲୋକଟା ଚାହିଁଲା ଦେଖ।
ଦେଖନ୍ତୁ, ଆମେ ବାହାରି ଆସିକି ଗାଡ଼ିରେ ବସିଯାଇଛୁ। ମୁଁ ବସିଛି ପଛର ଆଉ ପୁଅ, ହଜବେଣ୍ଡ ତାଙ୍କର ଆଗରେ ବସିଛନ୍ତି ଆଉ କଥା ହେଇ ହେଇ ଚାଲୁଛନ୍ତି। ଆମେ ବେତନଟି କ୍ରସ୍ କରିବୁ। ଚାଲନ୍ତୁ, ଆଗକୁ ଯିବା। କୁଆଡ଼େ ଯାଉଛେ, କ'ଣ କରୁଛେ, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ସବୁକିଛି ଜାଣିପାରିବେ।
2500 ସ୍କୋୟାର ଫୁଟ ହେଇଥାନ୍ତା, 5.5।
ମାଗୁଛୁ 3 ଲକ୍ଷରେ ହବନି।
2-3 ଲକ୍ଷ। ତାପରେ ଆମର ସିକ୍ୟୁରିଟି ବି ସେ ଭିତରେ ଥିବ ଯେ ଲକ୍ଷ ଟଙ୍କା, 1.5 ଲକ୍ଷ ନେବ। ନମସ୍କାର। ସଂଘର୍ଷ କହୁଛୁ ଉଞ୍ଚା ବି କଣ ଅକ୍ଷୟର କେତେ ମାଲ ଅଛି ସରିଯାଉ, ବହୁତ ଉସ୍ତା ଥିବ ପୁରା। ସେଠି ଏନା ସାପଟ ହେଇଗଲା ଆମର। ଉଞ୍ଚା ବିକୁନି, ଯେମିତି ସବୁ ମାଲ ସବୁ ଟାଣି ନେଇଯିବ। ଟାଣି ନେଇଗଲା ପରେ ଦେଖିବା ତାପରେ ସବୁ 2300 ଟଙ୍କା ମାର୍କେଟ। ଏଇଟା। ହଁ, 10 ଟଙ୍କିଆଟା ବି ନାହିଁ। ଘର ନନା ଅଛନ୍ତି ସାର୍, ପଇସା ଦେଇପାରିବେନି ଭାଇ।
2ଟା ବେଳକୁ ପହଞ୍ଚିବା କ'ଣ? 2ଟା ବେଳକୁ ପହଞ୍ଚିବା?
ହଉ ତୁମେ ହଉ, 2ଟା ବେଳକୁ ଆମେ ପହଞ୍ଚିବ। ନା ନା, ଏଇନା ଦେବେନି ସେମାନେ କେହି, ଖାଲି ଲାଭ କିଛି ନାହିଁ, ଘୁରିକି ଯିବ। ସେମାନେ ହିସାବ ରଖିଛନ୍ତି ନା।
ପଇସା ନାହିଁ ସେ ଜାଗାରେ, ଏତେ ପଇସା।
ଦେଖନ୍ତୁ, ଆମେ ଗାଡ଼ି ପାର୍କିଂ କରିବା ପାଇଁ ବହୁତ ସମୟ ଲାଗିଲା। ଅଲରେଡ଼ି ପାର୍କିଂ କରିଦେଇକି ଆମେ ଯାଉଛୁ। ପୁଅ ଆଉ ହଜବେଣ୍ଡ ଆଗରେ ଚାଲିଛନ୍ତି ଆଉ ମୁଁ ପଛରେ ଚାଲିଛି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖନ୍ତୁ।
ମାଗ, ସେଟା ମାଗ, ସେଇଟା ମାଗ। ଚକୋଲେଟ୍, ଚକୋଲେଟ୍, ସ୍ନିକର୍ସ। ଏଇଟା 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 ସେଟା କିଟକାଟ, କିଟକାଟ। ଆଉ ଏଇଟା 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 ଏଇଟା। ଆଉ ଏଇଟା ତ କହୁଛୁ ଜାଣିପାରୁନୁ। କେଟା କେଟା ନବୁ? ମାଗ ଦୋକାନ କି, ମାଗ ମାଗ ଦୋକାନ। ଏଇଟା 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 ଏଇଟା।
ନେଇକି ଯାଇଛି ଅଛି। ଚକୋଲେଟ ନେଇକି ଯାଇଛି ଅଛି। ଏଇକି ନେଇକି ଯାଇଛି ନା, ତା ବାବା ମତେ ଦେଲେ।
ଏବେ ଅଛି।
ଅଛି ପରା ବ୍ୟାଗରେ।
ଆଉ କାଟା ସେ କହୁଛ କହୁଛୁ କେଟା ବିସ୍କୁଟ। କିଟକାଟ, ହଉ ଠିକ ଅଛି। କିଟକାଟ ମାଗିବା। ଗୋଟେ କିଟକାଟ ନେଲେ କିଛି ଖାଇବ? ମିଠା ଖାଇବ? ଖାଅ ଗୋଟେ, ଖାଅ ଗୋଟେ ଗୋଟେ ଖାଇଦେବା। ତମେ ଗୋଟେ ଗୋଟେ ଖାଇଦେବା। ଏପଟେ ଏଇ ଗୋଟେ କିଟକାଟ ଶୁଣ, କିଟକାଟ ଦେଲ, କିଟକାଟ। ଏଇ କିଟକାଟ ଦିଅ, କିଟକାଟ। ଏଇଟା ସେଇଟା ତ, ସେଇଟା ଛୁଆ, ସେଇଟା ଏଇଟା ନା, ଏଇଟା ଦେଖ, ଏଇଟା ତ ସେଇଟା।
ଦେ ନେ ବାବା, ପାଉନି ତା ହାତ। ନେ ଖା। କେତେ ଟଙ୍କା ହେଟା? କେତେ କିଟକାଟଟା? କିଟକାଟଟା କେତେ? ଏଇଟା। ଆଁ, 30 ଟଙ୍କା। ଆଉ ଥରେ ମିଠା ଦିଅ ନା, ଖାଇବା। ମିଠା ଦିଟା ଦିଅ, ସେ ହ୍ୱାଇଟ୍ କଲର୍ ଦେଲ ପରା କିଟକାଟ। ହଁ, ମିଠା ଦିଟା ଦିଅ।
ଛତୁ କେମିତି ମେଲେଇକି
ଆଁ, ଛତୁ। କାମ ସରିଗଲା, ସରିନାହିଁ, ଆଉ ଅଳ୍ପ କିଛି ବାକି ଅଛି। ଆମେ ଯାଉଛୁ ଖାଇତେ, ଭୋକ ଲାଗିଲାଣି, ହେଲାଣି 2:30। ଚାଲନ୍ତୁ, ଆଗରେ ଚାଲିଛନ୍ତି ଭଣଜା, ପୁଅ ଆଉ ହଜବେଣ୍ଡ।
ପରିବା ମାର୍କେଟ।
ହଁ, ଆଉ ଜଣେ ସେ ବଦମାସ ଦେଖ। ହଁ, ଏଇଟା ପରିବା ମାର୍କେଟ। ଏଇଠି ଗୋଟେ ପୋଖରୀ ଅଛି ଏଠି ପାଖରେ।
ହଁ।
ହଁ, ମୁଁ ଆସିଛି।
ଏଇପଟେ ଆମ
ଆଗରୁ ଯେତେବେଳେ ଆମେ ସାଗର ପାଠ ପଢୁଥିଲୁ, ଆମେ ଆସିଛେ ବାଟେ। ଏଠି ଜଗଦ୍ଧାତ୍ରୀ ମେଳା ନା ଏଇଟା? ଏଠି ଆଉ ଏଠି ଗୋଟେ, ହଁ।
ଜଗଦ୍ଧାତ୍ରୀ ମେଳା। ଏଇଠି କିଛି ଏଇଠି ବୋଧେ ନା?
ହଁ, ଏଇଟା ପରା, ଏଠି ପରା ଖାଇତେ ଦଉଛନ୍ତି ପରା ଜଗଦ୍ଧାତ୍ରୀ ମେଳାର। ଏଇଟା ଜଗଦ୍ଧାତ୍ରୀ ପୂଜା ହଉଛି।
ଏଇଟା ଇଏ କି?
ହଁ।
ଏଇଟା ଜଗଦ୍ଧାତ୍ରୀ ମେଳା?
ଏଠି ହୁଏନି, ଏଠି ଗୋଟେ ପୂଜା ହଉଛି, ଜଗଦ୍ଧାତ୍ରୀ ପୂଜା ହେଲା। ମେଳାଟା ତ ସିଆଡ଼େ। କେତେ ଛତୁ ଦେଖ, ଭେରାଇଟି ଛତୁ ସବୁ, ବଟମ ଛତୁ, ହା ଛତୁ, ଭେରାଇଟି ଛତୁ, ଫଳ, ଭେରାଇଟି ଫଳ, ଭେରାଇଟି ଛତୁ।
ଓକିଲ ଆସିକି ଏଠି ବସିଛନ୍ତି।
ଦେଖନ୍ତୁ, ଏଠି ଜଗଦ୍ଧାତ୍ରୀ ପୂଜା ହଉଛି।
ଗୋଟେ ଭଉଣୀର
ହଁ, ଏଇଟା।
ଏଇଠି ଦୋକାନ କରିଛନ୍ତି, ଏଇ ଖାଇବା ଦୋକାନ।
ହଁ।
ଅଛି ନା ସରିଗଲାଣି?
କେଜାଣି। ଠାକୁର ଟିକେ ଭିଡ଼ିଓ କରିଦିଅ ଏବେ। ପଶିଯିବା ଟିକେ। ଏ ଜୁହାରିକି ଆସ, ଆସ, କିଏ ଯିବନି, ଚପଲ ମାଡ଼ିକି ଯାଉଛନ୍ତି। ଦେଖନ୍ତୁ, ଜଗଦ୍ଧାତ୍ରୀ ପୂଜା ହଉଛି ଏଠି। ଆଉ ମୁଁ ଖୋଜି ଯାଅ, ତୁମେ ଜୁହାର ହୁଅ।
ଦେଖିଛ, ଦେଖିଛ।
ହେଁ, କର ତାହେଲେ। ତାହେଲେ ଆମକୁ ଖୋଜୁଥିବେ। ଯାହା ହଉ, ଏ ତ ଭାଗ୍ୟରେ ଥିଲେ ଦର୍ଶନ ମିଳେ ନା? ନା, ମୁଁ ତାଙ୍କୁ ଦେଇଦେଇଛି। ଦେଖନ୍ତୁ, ଯାହା ହଉ, ଭାଗ୍ୟରେ ଥିଲା ଆମର ଜଗଦ୍ଧାତ୍ରୀ ମାଆଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିଦେଲେ। ଏବେ ଆମେ ପ୍ରସାଦ ଖାଇବା, ଜଗଦ୍ଧାତ୍ରୀ ମାଆଙ୍କର ପ୍ରସାଦ ଖାଇବା। ଚାଲନ୍ତୁ।
ତ ଲୋକ ଏଇଠି ଆସିକି ଛାଡୁଛନ୍। ଏଇପଟେ ଗୋଟେ ଇଏଟା ହେଇନି, ସିନାରୀ ଇଏଟା। ସେଇଠି।
ଏ କିଆ କଲୁ, ଗାଳି ଦେବେ ନା ଆମକୁ?
ନାଇଁ, ସେଠି ଭୋଗ ଯାଇ ଲାଇନରେ ଛିଡା ହେଇଛି।
ହାଇ, ଠିଆ ହେଇଛନ୍ତି। ଓହୋ, ଦେଖନ୍ତୁ କେତେ ଲୋକ ଏଠି। ପରିବା ମାର୍କେଟ ମୁଁ ଦେଖିନି ବାବା, ବିରାଟ ପରିବା ମାର୍କେଟ ତ। ଦେଖନ୍ତୁ ପରିବା ମାର୍କେଟ ବାରିପଦାର, ଭେରାଇଟି ପରିବା, ବତାସି, କମଳା, କେତେ ପରିବା ମାର୍କେଟ ଦେଖନ୍ତୁ। ଦେଖନ୍ତୁ, ହାଏ, ଲାଇନ୍ର ଠିଆ ହେଇଛନ୍ତି, ଲାଇନ୍ର ପ୍ରସାଦ ପାଇବା ପାଇଁ।
ଅରୁଆ ଭାତ ନା?
ଖାଅ ତୁମେ। ଦେଖନ୍ତୁ, ପ୍ରସାଦ ଖିଆ ଚାଲିଛି, ଜଗଦ୍ଧାତ୍ରୀ ପ୍ରସାଦ। ବଢ଼ିଆ ଲାଗୁଛି କିନ୍ତୁ, ମୋତେ ବଢ଼ିଆ ଲାଗୁଛି। କେମିତି ଲାଗୁଛି? ଜଗଦ୍ଧାତ୍ରୀ ଠାକୁରଙ୍କୁ ଦେଖିଲେ, ତାର ପ୍ରସାଦ ମଧ୍ୟ ଖାଉଛି ଆଉ ବହୁତ ବଢ଼ିଆ ଲାଗୁଛି।
ପ୍ରସାଦ କେତେ ସୁନ୍ଦର ଲାଗେ ଆଉ।
ବଢ଼ିଆ ଲାଗୁଛି। ଖାଇଦେ, ଖାଉ, ଖାଉ, ଖାଉ। ତାଙ୍କର କରିଦେ।
ଆଜ୍ଞା, ଯିବୁନି।
ଖାଉଛୁ?
ଆମକୁ ଯିବେ।
ଆ ଖାଇବା, ଏଇ ଖାଇବା।
ଛୁଆ ଖାଇବୁ? ଦେଖ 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 ଦେଖ, ପଳେଇଲା ଦେଖ। ଦେଖନ୍ତୁ, ଏଠି ରୋଷେଇ ଚାଲିଛି, ଏତେ ରୋଷେଇ ଚାଲିଛି। ଏଠି ରୋଷେଇ ଚାଲିଛି, ଏଠି ଖିଆ ଚାଲିଛି। କେତେ ଲୋକ ଖାଉଛନ୍ତି ସବୁ। ବିରାଟ ହାଟ ଏଟା, ଡେଲି ମାର୍କେଟ ନା? କେତେ ଲୋକ ଖାଉଛନ୍ତି। 3ଟା ହେଲାଣି, ତଥାପି ଦେଖନ୍ତୁ କେତେ ଲୋକ ଖାଉଛନ୍ତି ଆଉ ରୋଷେଇ ଚାଲିଛି।